କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି ବୋଲି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମନ୍ତ୍ରୀ। ସୂଚନା ଅନୁଯାୟୀ, ଗତ 14 ତାରିଖରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ ଓ ଏହା ସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ହିଁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ତେବେ ଏଥିପାଇଁ ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି ଦରକାର ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏପରି ନିଷ୍ପତ୍ତିକୁ ବିରୋଧୀ ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଏହାକୁ ନେଇ ତେଜିଥିଲା ରାଜନୀତି। ବିରୋଧୀଙ୍କ ଚାପ ପରେ ସରକାର ଏପରି ନିଷ୍ପତ୍ତି ନେଇଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ନହେଲେ ଆନ୍ଦୋଳନ କରାଯିବ ବୋଲି ବିରୋଧୀ କହିଛନ୍ତି। ବିରୋଧୀଙ୍କ ଏବେ ବି ବୟାନ ରହିଛି ଯେ ସରକାର ଏହାକୁ ସ୍ଥଗିତ ନୁହେଁ, ପ୍ରତ୍ୟାହାର କରନ୍ତୁ। ଯଦି ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଏହା ଜନ ଆନ୍ଦୋଳନରେ ପରିଣତ ହେବ। ବର୍ତ୍ତମାନ ଆଦିବାସୀ ସଂଘ ମଧ୍ୟ ଅବଗତ ହୋଇସାରିଲେଣି ଯେ ଏ ସରକାର ହେଉଛି ଆଦିବାସୀଙ୍କ ବିରୋଧୀ, ଆଦିବାସୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। କେବଳ କିଛି ଲୋକଙ୍କୁ ସରକାର ସୁବିଧା ଦେବା ପାଇଁ ଯୋଜନା କରୁଛନ୍ତି। ଏହାକୁ ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଆଗକୁ ନିର୍ବାଚନ ଆସୁଛି, ହୁଏତ ରାଜ୍ୟ ସରକାରଙ୍କର ଏହାକୁ କିଛି ଦିନ ପାଇଁ ସ୍ଥଗିତ କରି ପୁଣି ନିଷ୍ପତ୍ତି ନେଇପାରନ୍ତି। ତେଣୁ ତୁରନ୍ତ ଏହା ପ୍ରତ୍ୟାହାର ହେବା ଦରକାର ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।